ମନ୍ତ୍ରୀ ଏଇଟା ତେଲିଆ, ତମରି ଏମଏଲଏକୁ ଡାକିବ, ଆମକୁ ଡ଼ାକିବନି? ତମେ ଭାବୁଛ ତମର ପୈତୃକ ସମ୍ପତ୍ତି ଭୁବନେଶ୍ୱର ସହର? ଜାଗା ଚିହ୍ନଟ ନାହିଁ, କିଛି ନାହିଁ। ଫଲ୍ସ କାଗଜ ଗୁଡ଼ାକ ମେଳା କରି, ପଇସା ଗୁଡ଼ା ବର୍ବାଦ କରି ତମରି କର୍ମଚାରୀଙ୍କର ଲୋକଙ୍କୁ ସବୁ ବାଣ୍ଟିଛ। ପ୍ରମାଣପତ୍ର ନା ଆଉ କି ପ୍ରେମପତ୍ର ଦେଇଛ ହେ? ଆଗ ମୁଁ ନବୀନ ପଟ୍ଟନାୟକକୁ ଚାହୁଁଛି ପଚାରିବା ପାଇଁ, ନବୀନ ବାବୁ, ଗଣତନ୍ତ୍ରକୁ କାହିଁ ହତ୍ୟା କରୁଛ? ଭୁବନେଶ୍ୱର 4 ଜଣ ଏମଏଲଏ, ତମେ 3 ଜଣଙ୍କୁ ଡାକିକିରି, ପଟ୍ଟା ନୁହଁ ସେ ପ୍ରମାଣପତ୍ର, ପଟ୍ଟା ନୁହଁ, ଏ ଗୋଟେ ଧୂଆଁ ବାଣ, ଭୋଟଟା ମୁଣ୍ଡ ଉପରେ। ପଟ୍ଟା ଦେଇଥିଲୁ ଆମେ, କଂଗ୍ରେସ ଦେଇଥିଲା ଜାନକୀ ପଟ୍ଟନାୟକ ସମୟରେ। ଭରତପୁର ଯାହା ଦେଖ, ଖଣ୍ଡଗିରି ତଳେ ପଟ୍ଟା 3 ଲକ୍ଷ ଟଙ୍କା ଘର କରିବା ପାଇଁ, ଇଲେକ୍ଟ୍ରି, ପିଇବା ପାଣି, ରାସ୍ତା, ହାଇସ୍କୁଲ, ଡାକ୍ତରଖାନା 3 ଜାଗାରେ କରିଛୁ, ଶିଖରଚଣ୍ଡୀ, ଭରତପୁର, ରଘୁନାଥ ନଗର। ପରମାନେଣ୍ଟ ପଟ୍ଟା ଦେଇଥିଲୁ। ଇଏ ପଟ୍ଟା ଦେଇନାହାନ୍ତି, ପ୍ରମାଣପତ୍ର ଦେଇଛନ୍ତି। ପ୍ରମାଣପତ୍ର ନା ଆଉ କି ପ୍ରେମପତ୍ର ଦେଇଛ ହେ? 50 ବର୍ଷ 60 ବର୍ଷ ଧରି ରହିଲେଣି ସେମାନେ। ବସ୍ତିବାଲାଙ୍କର ଅଧା ନାଁ ନାହିଁ। ଯେତେ କର୍ମଚାରୀ କାଲି ବାଣ୍ଟିଛନ୍ତି ସରକାରୀ କର୍ମଚାରୀ, ତାଙ୍କରି ଲୋକଙ୍କର ନାଁ ରହିଛି। ବିଏମସି କର୍ମଚାରୀ ବେଶୀ ପୁରେଇଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ, ତମେ ଯେଉଁ ଭଳିଆ କରୁଛ, ଏଗୁଡ଼ା ଏକଛତ୍ରବାଦ ଶାସନ କରୁଛ। ତମ ଯୋଜନାକୁ କରି ତମରି ଲୋକରେ ବାଣ୍ଟୁଛ। କାଲି ତମରି 3 ଜଣ ଏମଏଲଏ ତମ ଲୋକକୁ ବାଣ୍ଟିଛ ପ୍ରମାଣପତ୍ର, ପଟ୍ଟା ନୁହଁ। ଜାଗା ଫାଇନାଲ କଲଣି, କୋଉଠି ଦବ? କୋଉଠି ଚିହ୍ନଟ କରିଛ? କିଛି କରିନ। ତମେ ଖାଲି ଧପାଇବା ପାଇଁ କାଲି ସବୁ ପ୍ରମାଣପତ୍ର ବାଣ୍ଟିଛ। 3 ଜଣ ଏମଏଲଏ ବାଣ୍ଟିଲେ, ଆଉ ଏମଏଲଏ ଜଣେ ଗଲେ କୁଆଡ଼େ? ତମ ମ୍ୟୁନିସିପାଲିଟି କର୍ପୋରେସନ 4 ଜଣ ଏମଏଲଏ କାହିଁ ତାହେଲେ ଡାକୁଛ ମୋତେ ମିଟିଂ କି? କାହିଁକି ଆମେ ଯାଉଛୁ ମିଟିଂ କି? ମୁଁ କମିଶନରକୁ ଆଜି କହିଛି, କ'ଣ ପାଇଁ ଡାକିନ କମିଶନର? ଏତେ ତେଲ ତମର କ'ଣ ଦରକାର? ମୁଖ୍ୟମନ୍ତ୍ରୀ ଏଇଟା ତେଲିଆ, ତମରି ଏମଏଲଏକୁ ଡାକିବ, ଆମକୁ ଡ଼ାକିବନି? ତମେ ଭାବୁଛ ତମର ପୈତୃକ ସମ୍ପତ୍ତି ଭୁବନେଶ୍ୱର ସହର? ଜାଗା ଚିହ୍ନଟ ନାହିଁ, କିଛି ନାହିଁ। ଫଲ୍ସ କାଗଜ ଗୁଡ଼ାକ ମେଳା କରି, ପଇସା ଗୁଡ଼ା ବର୍ବାଦ କରି ତମରି କର୍ମଚାରୀଙ୍କର ଲୋକଙ୍କୁ ସବୁ ବାଣ୍ଟିଛ। ପ୍ରପର ଇନକ୍ୱାରି କରାଯାଉ, ଆମେ ଦୃଢ଼ ଦାବି କରୁଛୁ। ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଦରକାର ନାହିଁ। ଚିଫ୍ ସେକ୍ରେଟାରୀ ପାଣ୍ଡିଆନ ଜଣେ ଉଚ୍ଚ ଅଫିସର ଜରିଆରେ ଇନକ୍ୱାରି କରାଯାଉ, କେତେ ଜଣ ଝୁପୁଡ଼ି ବସ୍ତି ପାଇଛନ୍ତି କାଲି ପ୍ରମାଣପତ୍ର, କେତେ ଫଲ୍ସ। ଏବଂ ଆଉ ଯଦି କେବେ କାମ ହୁଏ, ଜଟଣୀ ଏମଏଲଏକୁ ଯେଉଁ ବାଦ ଦେଇଛ, ଗଣତନ୍ତ୍ରକୁ ହତ୍ୟା କରିଛ, ଠିକ୍ ସମୟରେ ତମକୁ ଜବାବ ଦିଆଯିବ। ଅନ୍ୟାୟ ଯେଉଁ କରୁଛ, ଦଳ ମତଲବରେ କାମ କରୁଛ, ଦଳ ମତଲବରେ ପଟା ଭାଇ କାଗଜ ବାଣ୍ଟୁଛ, ଯେମିତି ଭବିଷ୍ୟତରେ ନ ହେବ ତା ବ୍ୟବସ୍ଥା କରାଯିବ।